ଆମେ ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଚାଉଳ ବ୍ୟବହାର କରୁ। ଚାଉଳରୁ ପ୍ରସ୍ତୁତ ଭାତକୁ ଖାଉ। ଚାଉଳରୁ ଭାତ ପ୍ରସ୍ତୁତ ହେବା ପାଇଁ କିଛି ପ୍ରଣାଳୀ ରହିଛି। ଚାଉଳକୁ ଭାତ କରିବା ପାଇଁ ଚାଉଳକୁ ପ୍ରଥମେ ଭଲ ଭାବେ ଧୁଆଯାଏ। ହେଲେ ଏହି ଚାଉଳକୁ ଆମେ 3ଥର କାହିଁକି ଧୋଉ, ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏଠାରେ ଆଜି ଆମେ ଆପଣଙ୍କୁ କହିବୁ ଚାଉଳକୁ ଭାତ କରିବା ପୂର୍ବରୁ 3ଥର କାହିଁକି ଧୁଆଯାଏ। ଚାଉଳକୁ 3ଥର ଧୋଇବା ପଛରେ ରହିଥିବା ଆଧ୍ୟାତ୍ମିକ ଓ ବୈଜ୍ଞାନିକ କାରଣ କ'ଣ? ତେବେ ଆସନ୍ତୁ ଜାଣିବା ଏସବୁ କାରଣ ସମ୍ପର୍କରେ। ହିନ୍ଦୁ ଶାସ୍ତ୍ର ଅନୁସାରେ ରନ୍ଧନ ଶୈଳୀକୁ ନେଇ ଅନେକ ପ୍ରକାରର ନୀତି ନିୟମ ରହିଛି। ସେହିସବୁ ନିୟମ ମଧ୍ୟରୁ ଅନ୍ନ ପାକ ସମ୍ପର୍କିତ ଅନେକ କିଛି ନୀତି ନିୟମ ଅଛି। ହିନ୍ଦୁ ଧର୍ମରେ ଅନ୍ନ ହେଉଛି ଦେବତୁଲ୍ୟ। ସେଥିପାଇଁ ଅନ୍ନ ପ୍ରସ୍ତୁତ ସମୟରେ ବିଭିନ୍ନ ନୀତି ନିୟମ ପାଳନ କରିବାକୁ ପଡ଼େ। କୌଣସି ମାଙ୍ଗଳିକ କାର୍ଯ୍ୟ ସମୟରେ ଚାଉଳ ଧୁଆ ନାମକ ଏକ ପରମ୍ପରା ପାଳନ କରାଯାଏ। ଏହି ସମୟରେ ଗୋଟିଏ ନୂଆ ଚାଙ୍ଗୁଡ଼ିରେ ହଳଦୀ ଲଗାଇ ସେଥିରେ ଅରୁଆ ଚାଉଳକୁ ରଖି 3ଥର ଧୁଆଯାଏ। ପ୍ରତ୍ୟେକ ଦିନ ଭାତ ରାନ୍ଧିବା ସମୟରେ ମଧ୍ୟ ଚାଉଳକୁ 3ଥର ଧୁଆଯିବାର ନିୟମ ରହିଛି। ରାନ୍ଧିବା ପୂର୍ବରୁ ଚାଉଳକୁ 3ଥର ନ ଧୋଇଲେ ଅଶୁଭ ବୋଲି କୁହାଯାଏ, କାରଣ ଅଶୌଚ ସମୟରେ ଚାଉଳକୁ ମାତ୍ର ଥରୁଟିଏ ଧୁଆଯାଏ। ତେଣୁ ମଙ୍ଗଳ କାର୍ଯ୍ୟରେ ଚାଉଳକୁ 3ଥର ଧୁଆଯାଏ। ଏହା ହେଉଛି ଆଧ୍ୟାତ୍ମିକ କାରଣ। ଏହା ପଛରେ ବୈଜ୍ଞାନିକ କାରଣଟି ହେଉଛି ଚାଉଳର ଦାନା ଉପରେ ଲାଗି ରହିଥିବା ଧୂଳି ଓ କ୍ଷତିକାରକ ପଦାର୍ଥକୁ ବାରମ୍ବାର ଧୋଇବା ଦ୍ୱାରା ତାହା ବାହାରି ଯାଇଥାଏ। ଏହି ଭାତକୁ ଖାଇବା ଦ୍ୱାରା ଶରୀର ସୁସ୍ଥ ରହେ। ଏହିସବୁ ଧୂଳି ତଥା ମଇଳା ପଦାର୍ଥ ଗୋଟିଏ ଥର ଧୋଇବା ପରେ ବାହାରି ନଥାଏ। ତେଣୁ ଅତି କମ୍ରେ ଚାଉଳକୁ 3ଥର ଭଲ ଭାବେ ଧୁଆଯାଇଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।